ଏବର୍ଷର ରେକର୍ଡ ଭାଙ୍ଗିଲା ତାତି। 45 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 30 ତାରିଖ ଯାଏଁ 11ଟି ଜିଲ୍ଲା ଲାଗି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଏପଟେ ପାଣିପାଗ ବିଭାଗର ସୂଚନା, ମେ ପ୍ରଥମ ସପ୍ତାହରୁ କାଳବୈଶାଖୀ ପ୍ରଭାବରେ କମିପାରେ ତାତି। ରୋଗ ଯନ୍ତ୍ରଣାଠୁ ବଳିଯାଉଛି ବ୍ୟବସ୍ଥାର ସମ୍ବେଦନହୀନତା। ଭିତରେ ବେଡ୍ ନାହିଁ, ବାହାରେ ସେଡ୍ ନାହିଁ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଆଗରେ ଡହ ଡହ ଖରାରେ କେମିତି ସିଝୁଛନ୍ତି ଶହ ଶହ ରୋଗୀ ଓ ସମ୍ପର୍କୀୟ, ଦେଖିବା ରିପୋର୍ଟ। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ରାଜନୀତି ଜୋର। ଅପରାଜିତାଙ୍କୁ ପୁରୀ ବିଧାୟକଙ୍କ ସମର୍ଥନ, ହେଲେ ନିର୍ମାଣ ସପକ୍ଷରେ ବି ରଖିଲେ ମତ। ଏଏସ୍ଆଇକୁ ଦୋଷ। ବଡ଼ ନିର୍ମାଣକୁ ନେଇ ନରସିଂହଙ୍କ ସନ୍ଦେହ, ବିଜେଡି କହିଲା ସବୁ ବୁଝିସୁଝି ହେଉଛି। ରାଜ୍ୟ ପ୍ରଭାରୀଙ୍କ ଉପରେ ନାହିଁ କି ଭରସା? ହାଇକମାଣ୍ଡ ପାଖରେ ସିଧା ମତ ରଖିବା ଓ ନିଜ ସପକ୍ଷରେ ଲବି ପାଇଁ ଦିଲ୍ଲୀରେ କଂଗ୍ରେସ ନେତାଙ୍କ ଭିଡ଼। ଏଣେ କିଏ ହେବେ ନୂଆ ମଙ୍ଗୁଆଳ ସ୍ପଷ୍ଟ ହୋଇନଥିବା ବେଳେ ନରସିଂହ ଓ ତାରାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ରାଜଧାନୀର ଛାତି ଉପରେ ପୁଣି ଚାଞ୍ଚଲ୍ୟ କାଣ୍ଡ। ଚିନ୍ତାମଣିଶ୍ୱରରେ ବନ୍ଦ କୋଠରୀରୁ କଅଁଳ ପିଲା ସହ ମିଳିଲା ଦମ୍ପତିଙ୍କ ଝୁଲନ୍ତା ମୃତଦେହ। ଘର ମାଲିକଙ୍କ ଆଶଙ୍କା, ପୈତୃକ ସମ୍ପତ୍ତି ବିବାଦରୁ ସୁଇସାଇଡ୍। ଆତ୍ମହତ୍ୟା ମାମଲାର ବୃଦ୍ଧିକୁ ନେଇ ଉଦ୍ବେଗ। 2 ବର୍ଷ ପରେ ଏକ୍ଜାମ ସେଣ୍ଟରରେ ବସିଲେ ପିଲା। ଆରମ୍ଭ ହେଲା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। ସେପଟେ କାଲିଠୁ ଛାତ୍ରଛାତ୍ରୀଙ୍କ କରିୟରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା। ତାତିକୁ ଦେଖି ବ୍ୟାପକ ବନ୍ଦୋବସ୍ତ। ଏବଂ ବଢ଼ିଲା ଚତୁର୍ଥ ଲହର ଡର। 3ରୁ 4 ସପ୍ତାହ ପରେ ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ଆଶଙ୍କା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ମୁକାବିଲା ପାଇଁ ପ୍ରସ୍ତୁତ ଅଛି ରାଜ୍ୟ ଭିତ୍ତିଭୂମି। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାକୁ ଯାଇଛି ନିର୍ଦ୍ଦେଶ।